ବନ୍ୟାରେ ପ୍ରଭାବିତ ଜଗତସିଂହପୁର ବ୍ଲକ କଣ୍ଟିଲୋ ପଞ୍ଚାୟତର ଗପଡ଼ା ଗାଁ ଦେବୀ ଏବଂ ବିଲୁଆଖାଇ ନଦୀରେ ବନ୍ୟା ଆସିବା ଯୋଗୁଁ ସମ୍ପୂର୍ଣ୍ଣ ଗାଁ ଏବେ ଜଳମଗ୍ନ। ଗାଁର 30ଟି ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଗାଁ ଲୋକଙ୍କ ପାଇଁ ପ୍ରଶାସନ ପକ୍ଷରୁ ଗୋଟିଏ ମୋଟର ବୋଟ୍ ଯୋଗାଇ ଦିଆଯାଇଛି। ମନୋଜ ଦାସ ଆମ ସହିତ ରହୁଛନ୍ତି ସିଧାସଳଖ। ମନୋଜ, ସ୍ଥିତି ସମ୍ପର୍କରେ ଅପଡେଟ୍ ଚାହିଁବୁ ଆପଣଙ୍କ ଠାରୁ।
ଦେଖନ୍ତୁ ମୌସୁମୀ, ଯେ କି ଜଳସ୍ତର ଉପର ମୁଣ୍ଡରୁ ହ୍ରାସ ପାଇଲେ ମଧ୍ୟ ଯେହେତୁ ଜଗତସିଂହପୁର ଜିଲ୍ଲା ମହାନଦୀ ଆଉ ଦେବୀ ନଦୀ ସିଷ୍ଟମରେ ଯେହେତୁ ତଳମୁଣ୍ଡ ରହୁଛି, ସମୁଦ୍ରଠାରୁ କମ୍ ବାଟ ରହୁଛି ମୁହାଣ ଠାରୁ, ତେଣୁ ଏଠି ଉପର ମୁଣ୍ଡର ଜଳସ୍ତର କମିଲେ ମଧ୍ୟ ଏଠି ଜଳସ୍ତର ବୃଦ୍ଧି ପାଇଛି। ଗତକାଲି ଯେତିକି ଥିଲା ତା ପରିମାଣରେ ପାଖାପାଖି 1.5 ଫୁଟ 2 ଫୁଟ ଲେଖା ମହାନଦୀ ଏବଂ ଦେବୀ ନଦୀରେ ବନ୍ୟା ଜଳ ବୃଦ୍ଧି ପାଇଛି। ଆମେ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ଜଗତସିଂହପୁର ଜିଲ୍ଲା ସଦର ବ୍ଲକର ଇଏ ଦେବୀ ନଦୀର ବନ୍ୟା ସ୍ଥିତି ଏବଂ ଦେବୀ ଆଉ ବିଲୁଆଖାଇ ଏ ଦୁଇଟି ଯାକ ନଦୀର ବନ୍ୟା ଜଳ ଏଠି ପ୍ରବାହିତ ହେଉଛି। ଏବଂ ଆମେ ରହିଛୁ ଜଗତସିଂହପୁର ସଦର ବ୍ଲକର ଇଏ ହେଉଛି ଘଡ଼ିମୂଳର ଗପଡ଼ା ଗାଁର ଦୃଶ୍ୟ। ମୋର ସହଯୋଗୀ ରହିଛନ୍ତି ଦୁର୍ଗା ଏବଂ ମୋର ସହଯୋଗୀ ରହିଛନ୍ତି ଦ୍ୟୁତିକୃଷ୍ଣ ପହି। ଆମେ ଏଇ ଯେଉଁ ଯାଉଛୁ ଏଇ ଯେଉଁ ବୋଟ୍ରେ, ଇଏ ହେଉଛି ସରକାରଙ୍କ ପକ୍ଷରୁ, ପ୍ରଶାସନ ପକ୍ଷରୁ ଏ ଗାଁକୁ ଗୋଟେ ବୋଟ୍ ଯୋଗାଇ ଦିଆଯାଇଛି। ଏବଂ ଏଠି 1994 ମସିହା ଆପଣ ଦେଖିବେ, 1994 ମସିହାରେ ଏହି ସ୍ଥାନରେ ଗୋଟେ ବଡ଼ ଘାଇ ହେଇଥିଲା ଏବଂ ଏ ଘାଇରେ ପାଖାପାଖି ଜଗତସିଂହପୁର ଜିଲ୍ଲାର ପାଖାପାଖି 30ଟିରୁ ଉର୍ଦ୍ଧ୍ୱ ପଞ୍ଚାୟତ ଲୋକ ପ୍ରଭାବିତ ହେଇଥିଲେ ଏବଂ ଅନେକ ଲୋକ କ୍ଷତିଗ୍ରସ୍ତ ହେଇଥିଲେ। ତେଣୁ ଏଇ ଗାଁ ହେଉଛି ଗପଡ଼ା ଗାଁ। ଏଠି ପାଖାପାଖି 30ରୁ ଉର୍ଦ୍ଧ୍ୱ ପରିବାର ରହିଛନ୍ତି ଏବଂ ଏକୁ ପ୍ରଶାସନ ପକ୍ଷରୁ ଏଇ ଯେଉଁ ବୋଟ୍ଟି ଏକମାତ୍ର ମାଧ୍ୟମ ଏମାନଙ୍କର ଏବଂ ଏମାନେ ଏଇଥିରେ ହିଁ ଯାତାୟାତ କରୁଛନ୍ତି। ଏ ଲୋକମାନଙ୍କର ଆଉ କୌଣସି ବାଟ ନାହିଁ। ତେଣୁ ଏ ଗାଁର ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ହେଇକି ରହିଛନ୍ତି ଏବଂ ନଦୀ ଏଠି ବନ୍ୟା ଜଳ ଦେଖୁଛନ୍ତି, ଯେଉଁ ସ୍ରୋତରୁ ଆପଣ ଜାଣିପାରୁଥିବେ ଏଠି କେତେ ପରିମାଣର ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଏଠି ଗୋଟେ ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ଯାତାୟାତ କରୁଛନ୍ତି। ଚାରିପଟ ଯାକ ନଦୀ ଆପଣ ଦେଖିବେ, ମୁଁ କ୍ୟାମେରା ପର୍ସନ ଦୁର୍ଗାଙ୍କୁ କହିବି ଏ ଯେଉଁ ଦୃଶ୍ୟ ଦେଖେଇବେ, ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ହେଇକିରି ରହିଛନ୍ତି। ଜିଲ୍ଲାର ଯେଉଁ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ, ତିର୍ତ୍ତୋଲ, ନାଉଗାଁ, ଜଗତସିଂହପୁର ସଦର ବ୍ଲକ, ବାଲିକୁଦା, ଇଏ ଚାରିଟି ପାଞ୍ଚଟି ବ୍ଲକ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେଇଛି, ପାଖାପାଖି 70% ପ୍ରଭାବିତ ହେଇଛି ଏବଂ ଦୁଇଟି ଯାକ ନଦୀରେ ବନ୍ୟା ଜଳ ବଢ଼ିବାରେ ଲାଗିଛି। ତେଣୁ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ହେଉଛି ଦେବୀ ଆଉ ବିଲୁଆଖାଇ, ଏ ଦୁଇଟି ଯାକ ନଦୀର ବନ୍ୟା ଜଳ ଏ ଗୋଟିଏ ଜାଗା ଦେଇ ପ୍ରବାହିତ ହେଉଛି। ତେଣୁ ଏଇ ଜାଗାରେ ବିଲୁଆଖାଇ ମଧ୍ୟ ମିଶିଛି। ତେଣୁ ଏଠି ବନ୍ୟାର ସ୍ଥିତି, ଆମେ ଏଇ ଯେଉଁ ଜାଗାରେ ଯାଉଛୁ ଏଠି ପାଖାପାଖି 50 ଫୁଟ ଉଚ୍ଚର ପାଣି ଏବଂ ଏଠି ସ୍ରୋତ ମଧ୍ୟ ପଡ଼ିଛି। ଆମେ ସେ ଗାଁ ଭିତରକୁ ଯାଉଛୁ ଏବଂ ଗାଁର ଲୋକମାନଙ୍କର ସମସ୍ୟା ମଧ୍ୟ ବୁଝିବା ଏବଂ କେମିତି ରହିଛନ୍ତି ସେମାନେ। ଦୀର୍ଘ ଦିନ ହେଲାଣି, ପାଖାପାଖି 6 ଦିନରୁ ଉର୍ଦ୍ଧ୍ୱ ହେବ ସେମାନେ ଏଇ ପାଣି ଘର ଭିତରେ ରହିଛନ୍ତି। ଏଠି କେମିତି ସ୍ଥିତି ଅଛି, ଗାଁରେ କେତେ ଲୋକ ରହିଛନ୍ତି? ଆମ ସହିତ ଅଛନ୍ତି ଜଣେ ଏଇ ବନ୍ୟା ବିପନ୍ନ ଜଣେ ରହିଛନ୍ତି, କ'ଣ କହିବେ?
ଆଜ୍ଞା, ଆମେ ତ 30 ପରିବାର ଅଛୁ ଆଉ ଆଜିକି 5-6 ଦିନ ହେଲା ପାଣି ଘେରରେ ଅଛୁ। ଆଉ ପାଣି ଘେରରେ ଆମେ 5-6 ଦିନ ହେଲା ଅଛୁ। ଏଇ 3-4 ଦିନ ହେଲା ବୋଟ୍ଟିଏ ଦେଇଛନ୍ତି, ଆଉ କିଛି ନାହିଁ। ଗୋରୁ ଗାଈଙ୍କ ପାଇଁ ଖାଦ୍ୟ ନାହିଁ, ଆଉ ମଣିଷଙ୍କ ପାଇଁ ବି ଖାଦ୍ୟ କିଛି ଦେଲେନି। ଆଉ ଏମିତି ଗୁଡ଼ାଏ ଲୋକ ଆମେ ଅସୁବିଧାରେ ଏଠି ଅଛୁ। ଆଉ
କ'ଣ ଜଣେ ଛାତ୍ର ମଧ୍ୟ ଯାଉଛନ୍ତି, କୋଉଠିକି ଯାଇଥିଲ?
ଟ୍ୟୁସନ୍।
ଟ୍ୟୁସନ୍ କେତେ ବାଟ ଯାଉଛ ଏଠୁ?
1 କିଲୋମିଟର।
1 କିଲୋମିଟର। କେମିତି ଯାଉଛ ଏବଂ ଗାଁରେ କେତେ ପାଣି, କେମିତି ସ୍ଥିତି ଅଛି?
ଗାଁରେ ବହୁତ ପାଣି।
କେତେ ପିଲା ପାଠ ପଢୁଛନ୍ତି, କ'ଣ ଅସୁବିଧା ହଉଥିବ?
ବହୁତ ଅସୁବିଧା ହେଉଛି, ପାଣିରେ ଯିବା ଆସିବା କଲାବେଳକୁ ବହୁତ ଅସୁବିଧା ହେଉଛି।
ଅନ୍ୟ ପିଲାମାନେ କେମିତି ସ୍କୁଲକୁ ଯାଉଛନ୍ତି?
ସ୍କୁଲ ତ ଏବେ ବନ୍ଦ।
ବନ୍ଦ। ଟ୍ୟୁସନକୁ କେମିତି ଯାଉଛ?
ଟ୍ୟୁସନରେ ଏବେ ଆମେ ବୋଟ୍ରେ ଯାଉଛୁ।
ବୋଟ୍ରେ ଯାଉଛ। ଅନ୍ୟ ପିଲାମାନେ ସମସ୍ତେ ବହିପତ୍ର ଆଉ ଯୋଉ ଆବଶ୍ୟକୀୟ ସାର୍ଟିଫିକେଟ କେମିତି ରଖିଛ ଏଠି ଗାଁ ଭିତରେ?
ବୋଟ୍ରେ ଯାଉଛନ୍ତି। ଆମେ ସବୁ ସୁରକ୍ଷିତରେ ରଖିଛୁ।
ରଖିଛ?
ଟ୍ରଙ୍କ।
କ'ଣ କହିବେ ଆପଣ, ଗାଁର କେମିତି ସ୍ଥିତି ଅଛି ଏବଂ କେତେ ଲୋକ ଏଠି ପ୍ରଭାବିତ ହେଇଛନ୍ତି ଗାଁରେ?
ନାଇଁ ଆଜ୍ଞା, ଆମେ ଏଠି 30 ପରିବାର ଆ ଭିତରେ ରହିଛୁ। ଆଜିକି 4-5 ଦିନ ହେଇଗଲା ଆଜିକି ରହିଛୁ, କେହି ଚାହୁଁନାହାନ୍ତି। ସରପଞ୍ଚ, ଆମର ସରପଞ୍ଚ ଆସିଥିଲେ, ତାପରେ ଆମର ବିଡ଼ିଓ ମହାଶୟ ଆସିଥିଲେ, ତାପରେ ସମସ୍ତେ ଆସିକି ଦେଖିକି ଯାଉଛନ୍ତି, ହେଲେ ଆଉ କି କେହି ତାର ପଦକ୍ଷେପ କେହି ନେଉନାହାନ୍ତି।
କ'ଣ ସବୁ ମିଳିଛି ଖାଦ୍ୟ ସାମଗ୍ରୀ, ପଶୁ ଖାଦ୍ୟ?
କିଛି ଆଜ୍ଞା କିଛି ମିଳିବାକୁ ନାହିଁ, ଆମକୁ ତ ମିଳିନାହିଁ କି ପଶୁ ଲୋକ ପଶୁ ହେରିକାଙ୍କୁ ବି କିଛି ମିଳିନାହିଁ।
କେତେ ଗୋରୁ ଗାଈ କେତେ ରହିଛନ୍ତି?
ଗୋରୁ ଗାଈ ଆଜ୍ଞା ଆମର ଅଛନ୍ତି।
ନିଶ୍ଚିତ ଭାବରେ ମନୋଜ, ଯାହା ଆପଣ ଆମକୁ ଦୃଶ୍ୟ ଦେଖାଉଛନ୍ତି ଇଏ ହେଉଛି ବର୍ତ୍ତମାନ ଜଗତସିଂହପୁରର ଚିତ୍ର ଏବଂ ଜଗତସିଂହପୁରରେ ମୋଟାମୋଟି ବର୍ତ୍ତମାନ ବନ୍ୟାର ସ୍ଥିତି କ'ଣ ରହିଛି ସେ ନେଇକି ମନୋଜ ଦାସ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ଯାହା ମଧ୍ୟ ତାଙ୍କ ଚିତ୍ରରୁ ଜଣାପଡ଼ୁଥିଲା, ଯାହା ଚିତ୍ର ସେ ଆମକୁ ଦେଖାଉଥିଲେ।
ସମସ୍ତେ।